ମାନେ ଇଲିଶି ବର୍ତ୍ତମାନ ଯେଉଁ ମାତ୍ରାରେ ପଡ଼ୁଥିଲା 8-10 ବର୍ଷ ତଳେ ଏଭଳି ହେଉଥିଲା, ବର୍ତ୍ତମାନ ଦିନକୁ ଗୋଟେ ଗୋଟେ ଡଙ୍ଗାରେ 200 କିଲୋ, 300 କିଲୋ, 500 କିଲୋ ରହୁଥିଲା। ସେତେବେଳେ ଲୋକ ବି ଜାମ୍ ରହୁଥିଲେ। ଏବେ ଗୋଟେ ଗୋଟେ ଡଙ୍ଗାରେ ସେଇ 30 କିଲୋ, 20 କିଲୋ, ହାଏଷ୍ଟ 50 କିଲୋ ଭିତରେ ରହୁଛି। ଆଉ ଇଲିଶି ରେଟ୍ ରହୁଛି ଏଠି ବର୍ତ୍ତମାନ 1300ରୁ 1800 ଟଙ୍କା ପର୍ଯ୍ୟନ୍ତ ରହୁଛି। ଛୋଟ ଛୋଟ ଇଲିଶି ଗୁଡ଼ାକ 800, 900 ଟଙ୍କା ଭିତରେ ରହୁଛି। ଆଉ ଏଇ ଯେଉଁ କମ୍ପାନୀ ମାନେ ସବୁ ବର୍ତ୍ତମାନ ବଡ଼ ବଡ଼ କମ୍ପାନୀ ସବୁ ଏଠି ଶିଳ୍ପ ଇଏ ପକେଇକି ଏପଟେ ଗଲେ, ସବୁ ପାଇପ୍ ଗୁଡ଼ା ଛାଡ଼ିଲେ ସମୁଦ୍ରକୁ, ଯେଉଁଗୁଡ଼ାକ ପାଖକୁ ଆସନ୍ତି ଇଲିଶି ମାନେ। ବର୍ତ୍ତମାନ ଏଇ ଗୋଳି ପାଣି, ବର୍ତ୍ତମାନ ବନ୍ୟା ପାଣି ପଡ଼ିଲା ପରେ ଗୋଳି ପାଣିଟା ନଇଯାଏ, ସେ କିଛି ଇଏ ଖାଇବାକୁ ଆସନ୍ତି। ଏ ତ ବର୍ତ୍ତମାନ ଯେଉଁ ପାଣି ଗୁଡ଼ାକ ସବୁ ଦୂଷିତ ହେଇଛି। ବର୍ତ୍ତମାନ ପାଇପ୍ ଛାଡ଼ିଛନ୍ତି ବର୍ତ୍ତମାନ ଏଇଠୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ।
ଆଜ୍ଞା ଦେଖନ୍ତୁ, ଇଲିଶି ବର୍ତ୍ତମାନ ଇଲିଶି ସିଜିନ୍ ଆମର ବିଶେଷ କରି ଜୁଲାଇ ଆଉ ଅଗଷ୍ଟ 2 ମାସରେ ଇଲିଶି ଏଠି ଆମର ପ୍ରଚୁର ଆମଦାନୀ ହୁଏ। କିନ୍ତୁ ଅବିକା ଇଲିଶି ହେବା କଥା, ଯାହା ପାଗ ଅଛି, ବର୍ଷା ଚାଲିଛି, ବନ୍ୟା ଜଳ ବି ମହାନଦୀରେ ପ୍ରବେଶ କରିଛି, ଇଲିଶି ହେବା କଥା। କିନ୍ତୁ ଇଲିଶି ଅବିକା ଆମ ପାଇଁ ସାତ ସପନ ହେଇଯାଇଛି। ଆପଣମାନେ ଦେଖୁଥିବେ, ଆମ ସବୁ ଫିସାରୀ ଖାଲି ପଡ଼ିଛି। ଏ ସମୟରେ ରାତି ଦିନ ଆମର ବ୍ୟବସାୟ ଚାଲେ, କୁଇଣ୍ଟାଲ କୁଇଣ୍ଟାଲ ଇଲିଶି ଗଦା ହୁଏ। ଏବେ 2ରୁ 3 ଦିନ ହେବ, ଟୋଟାଲ 2 ମାସ ହେଲା କିଛି ନଥିଲା। 2ରୁ 3 ଦିନ ହେବ 10 କିଲୋ, 20 କିଲୋ, ଅତି ବେଶୀରେ ଗୋଟେ ଗୋଟେ ଡଙ୍ଗାରେ 50 କିଲୋ ପାଖାପାଖି ମାଛ ହେଉଛି, ଯାହାର ମାର୍କେଟ ଦାମ ବର୍ତ୍ତମାନ 2000ରୁ 2200 ଟଙ୍କା ଭଳିଆ ପର କେଜି ଅଛି। ତେଣୁ ଟୋଟାଲ ଏଠି ବର୍ତ୍ତମାନ କିଛି ନାହିଁ, ଆମେ ମୁଣ୍ଡରେ ହାତ ଦେଇ ବସିଲେ। ଏଇ ବିଶେଷ କରି ଅଗଷ୍ଟଟା ସରିଗଲା ପରେ ସେପ୍ଟେମ୍ବରଠୁ ଆଉ ଇଲିଶି ମାଛର ଆମଦାନୀ ପ୍ରାୟ ନଥାଏ। ଜୁଲାଇ ଅଗଷ୍ଟ ହେଉଛି ମେନ୍। ତେଣୁ ଆଉ 10-15 ଦିନ ଆଶା ଅଛି, ଯଦି ଭଗବାନଙ୍କର କିଛି କିଛି ହେବ କି ଯାହା ହେବ। କିନ୍ତୁ ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଏଠି ପ୍ରାୟ 5-7 ବର୍ଷ ହେଲାଣି ଧୀରେ ଧୀରେ ମାଛ ଲୋପ ପାଇବାକୁ ବସିଲାଣି। ବିଶେଷ କରି ଏଇ ଯେଉଁ ପାରାଦୀପ ଅଞ୍ଚଳର ଆଖପାଖରେ ଯେଉଁ କଳକାରଖାନା ଗଢ଼ି ଉଠିବା ଦ୍ୱାରା ତାର ଯେଉଁ ବର୍ଜ୍ୟବସ୍ତୁ ସମୁଦ୍ର ପାଣିରେ ମିଶୁଛି। ତେଣୁ ଆମର ଯେଉଁ ବୋଟ ଯାଏ ମାଛ ଧରିବା ପାଇଁ ଇଲିଶି, ତାର ଯେଉଁ ସର୍କଲ ଭିତରେ ଧରେ, ସେ ଯେହେତୁ ସେ ପାଣି ସବୁ ଦୂଷିତ ହେଇଯାଇଛି, ତେଣୁ ମାଛ କୂଳକୁ ଆସନ୍ତିନି। ବିଶେଷ କରି ଏହି ସମୟରେ ଇଲିଶି ମାଛ ଏଠି ଅଣ୍ଡା ଦେବା ପାଇଁ କୂଳକୁ ଆସେ, ମଧୁର ପାଣି ପାଇବା ପାଇଁ କୂଳକୁ ଆସେ। ତେଣୁ ଆମ ଡଙ୍ଗା ସେ ମାଛଟାକୁ ଧରେ। ତେଣୁ ମାଛଟା ବହୁତ ଦୂରରେ ବର୍ତ୍ତମାନ ଅଛି, ଯେଉଁଟାକି ଆମ ଡଙ୍ଗା ସେ ପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେଣୁ ଏଇ ବିଶେଷ କରି ଇଲିଶି ତ ହେଉନି। ପ୍ରାୟ ଗତ ବର୍ଷ ଯାଇ କିଛି ହେଇଥିଲା, ଏ ବର୍ଷ ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ନାଇଁ, ଅନ୍ୟ ସେଠି କ୍ଲାଇମେଟ୍ ହିସାବରେ ତାଙ୍କର ଇଏ ନା, ଆମର ଯେହେତୁ ଇଏ ଆମ ବେଲ୍ଟ, କୋଷ୍ଟାଲ ବେଲ୍ଟ, ଯେଉଁ ଆମ ବୋଟ୍ ଫିସିଂ କରୁଛନ୍ତି, ଯେହେତୁ ଏ ପାଣିଟା ବେଶୀ ପ୍ରଦୂଷିତ, ସେଥିପାଇଁ ଏ ଗ୍ରାଉଣ୍ଡକୁ ମାଛ ଆସୁନାହାନ୍ତି। ଅନ୍ୟ ବାଲେଶ୍ୱର କୁହନ୍ତୁ, କସାପଳି କୁହନ୍ତୁ ବା ଧାମରା କୁହନ୍ତୁ, ସେପଟ ଗ୍ରାଉଣ୍ଡରେ ମାଛ କିଛି କିଛି ହେଉଛି, କିନ୍ତୁ ପାରାଦୀପ ଗ୍ରାଉଣ୍ଡରେ ପ୍ରାୟ ଲୋପ ପାଇବାକୁ ବସିଲାଣି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।